ଖାଉଛନ୍ତି କି ଅତ୍ୟଧିକ ଚିନି? ତେବେ ଆପଣଙ୍କୁ ବି ହୋଇପାରେ ଡାଇବେଟିସ୍। କ'ଣ ଏବେ ବି ଆପଣ ଏମିତି କିଛି କଥା ଶୁଣି ଭୟଭୀତ ହୋଇପଡ଼ୁଛନ୍ତି? ତେବେ ଜାଣି ନିଅନ୍ତୁ ଏହାର ସତ୍ୟାସତ୍ୟ।
ଦେଖନ୍ତୁ, ଏଇଟା ତ ଆମେ ବି ପିଲାଦିନୁ ପ୍ରାୟ ଯେତେବେଳେ ଆମେ ଗ୍ରୋଥ୍ ପିରିୟଡ଼ରେ ଶୁଣୁଥିଲେ ଯେ ଚିନି ଅଧିକ ଖାଇବାନି, ଚିନି ଅଧିକ ଖାଇଦେଲା ମାନେ ଆମର ଡାଇବେଟିସ୍ ହେଇଯିବ। କିନ୍ତୁ ଏବେ ଆମେ ଜାଣିସାରିଲେଣି ଯେ ଚିନି ଡାଇବେଟିସ୍ର କାରଣ ନୁହଁ। ଡାଇବେଟିସ୍ ପର୍ଟିକୁଲାରଲି ଯଦି ଆଜି ଆମେ କହିବା, ତାହେଲେ ଆମର ଏମିତି ଆମେ ଚିନି, ହ୍ୱାଇଟ୍ ସୁଗାର ସମସ୍ତଙ୍କୁ ବର୍ତ୍ତମାନ ସେଇଟା ଯେହେତୁ ଆମ ବଡ଼ିକୁ ଯେତିକି ପରିମାଣର ସୁଗାର ଦରକାର, ତାଠୁ ଆମେ ଅଧିକ ନେଲା ମାନେ ତ ଆମର ଅସୁବିଧା ହେବ। କିନ୍ତୁ ଡାଇବେଟିସ୍ ସହିତ ଚିନିର ଯଦି ସମ୍ପର୍କ କଥା କହିବା, ନୁହେଁ। କାରଣ ଡାଇବେଟିସ୍ ହେଉଛି ଗୋଟେ ବିଟା ସେଲ୍ ଡାଇବେଟିସ୍ ହେଲା ପ୍ୟାନକ୍ରେଟିକ୍ ସେଲ୍ଟା ଆମର ଯେତେବେଳେ ଡ୍ୟାମେଜ୍ ହୁଏ, ବିଟା ସେଲ୍ ସିକ୍ରେସନ୍ ହୁଏ ନାହିଁ। ତେଣୁ ଯେତେବେଳେ ବିଟା ସେଲ୍ କମ୍ ସିକ୍ରେସନ୍ ହେବ, ଅଟୋମେଟିକ୍ ଆମର ଯେଉଁ ଗ୍ଲୁକୋଜଟାକୁ ଯେଉଁ ମେଣ୍ଟେନ୍ କରାଉଛି ବା ଖାଦ୍ୟକୁ ଆମର ଯେତିକି ପ୍ରକାର ନ୍ୟୁଟ୍ରିସନ୍ ଦେବା କଥା, ସେସବୁ ଜିନିଷ ଯାଉନି ଆଉ ବ୍ଲଡ଼ ସୁଗାର ଆମର ବଢ଼ିଯାଉଛି ନର୍ମାଲି। ତାହେଲେ ଚିନି, ଆମେ ଯେମିତି କହୁଛେ ଚିନି ଆମେ ଖାଇବାନି, କିନ୍ତୁ ଦିନ ସାରାରେ ଆମେ କ'ଣ କରିବା? ସକାଳୁ ଉଠିଲେ ତିନି ଚାରିଟା ବଢ଼ିଆ ବିସ୍କେଟ୍ ଆଉ ଚା ନେଇଗଲେ, ଦୁଇ ତିନିଟା ଭଲ ବ୍ରେଡ଼୍ ନେଇଗଲେ, ବା ଆମେ ଯଦି କାର୍ବୋହାଇଡ୍ରେଟ୍ ନେଉଛେ, ଆମେ ବିଭିନ୍ନ ପ୍ରକାର ଦିନ ସାରାରେ କିଛି କିଛି ସ୍ନାକ୍ସ ଆଇଟମ୍ସ ନେଇଯାଉଛେ। ଅନେକ ଜିନିଷ ଅଛି ଯେଉଁଟାକି ଆମେ ଚକୋଲେଟ୍ କେଉଁଠି ହେଲା ଆମେ ନେଲେ, ଅନ୍ୟ ସବୁ ପ୍ରତ୍ୟେକ ଜିନିଷରେ ଆପଣ ଯାହା ବି ଖାଉଛନ୍ତି, ସବୁ ଜିନିଷଟା ବଡ଼ିରେ ଯାଇକିରି ଅଟୋମେଟିକ୍ ଗ୍ଲୁକୋଜ୍ରେ ହିଁ କନଭର୍ଟ ହେଉଛି। କିନ୍ତୁ ବଡ଼ିର ମେଟାବଲିଜିମ୍ ଯଦି ଠିକ୍ ରହିଛି, ତାହେଲେ ସେ କ'ଣ କରୁଛି ନା ଆମର ଗ୍ଲୁକୋଜଟାକୁ କିଛିଟା କନଭର୍ଟ ହେଇଯାଉଛି ଏନର୍ଜିରେ। ବାକି ଯଦି ବଡ଼ିରେ ଆମେ ଯେମିତି କହୁଛେ, ଆମେ କେତେ ଇନ୍ କଲେ କେତେ ଆଉଟ୍ ହେଲା, ଯଦି ସେଇ ଜିନିଷଟା କ୍ୟାଲୋରି ଇନ୍ କ୍ୟାଲୋରି ଆଉଟ୍ ଯଦି ମେଣ୍ଟେନ୍ ନ ହେଲା, ଅଟୋମେଟିକ୍ କ'ଣ ହେଉଛି ନା ଆମ ବଡ଼ିରେ ବ୍ଲଡ଼ ସୁଗାର ରହୁଛି, ମାନେ ଆମର ସୁଗାର ବଢ଼ି ବଢ଼ି ଯାଉଛି। ତେଣୁ ଚିନିକୁ କଣ୍ଟ୍ରୋଲ କରିବା ନିହାତି ଭାବରେ। ହ୍ୱାଇଟ୍ ସୁଗାରରେ ଅନେକ ପ୍ରକାର ଆଜିକାଲି ଡିଜର୍ଡ଼ର ହେଉଛି, କିନ୍ତୁ ଆମେ ପ୍ରତ୍ୟେକ ଯେଉଁ ଖାଉଛେ ଖାଦ୍ୟ, ଆମେ ବର୍ତ୍ତମାନ ତ ପ୍ରାୟତଃ ଯେଉଁ ଯୁଗ ହେଇଗଲାଣି ଫାଷ୍ଟଫୁଡ଼ର ଯୁଗରେ, ଆମେ ଦେଖୁଛେ ଆମେ ଅଧିକ ପରିମାଣର ଫାଷ୍ଟଫୁଡ଼ ଖାଉଛେ, ଜଙ୍କ ଫୁଡ଼ ନେଉଥିଲେ। ଏବେ ଆମେ ସେଥିରେ ଯେତେ ପରିମାଣର ସୁଗାର ଆଜି ଯାଉଛି, ଆଡ଼ିକୁଏଟ୍ ସୁଗାର ବା ପ୍ୟାକେଜ୍ ଆମେ ଫ୍ରୁଟ୍ ସବୁ ନେଉଛେ, ଯାହା ମଗାଉଛେ ସବୁ ପ୍ୟାକେଜ୍ ଫ୍ରୁଟ୍, ଯଦି ସେଠି ମେଣ୍ଟେନ୍ କରିପାରିବା, ହୁଏତ ଆମେ ସୁଗାରରୁ ବଞ୍ଚି ଯାଇପାରିବା।
ତେବେ ଆସନ୍ତୁ ଜାଣିବା କାହିଁକି ହୁଏ ମଧୁମେହ।
ଆମର ପ୍ୟାନକ୍ରେଟିକ୍ ସେଲ୍ଟା ଡ୍ୟାମେଜ୍ ହେବାର ଚିନି ସହିତ ସମ୍ପର୍କ ନାହିଁ। ପ୍ୟାନକ୍ରେଟିକ୍ ସେଲ୍ କାହିଁକି ଡ୍ୟାମେଜ୍ ହୁଏ ଯଦି ଆଜି ଦେଖିବା, ସେଟା କେବଳ ଫାଷ୍ଟ କହିବା ମେଟାବଲିଜିମ୍ ଡିଜର୍ଡ଼ର ବା ଆମର ଷ୍ଟ୍ରେସ୍। ଯେମିତି ଆମେ ବହୁତ ପ୍ରକାର ଷ୍ଟ୍ରେସ୍ ନେଲେ ଆମର ସେଲ୍ ଡ୍ୟାମେଜ୍ ହେଲା। ସେଲ୍ ଯେଉଁଠି ଡ୍ୟାମେଜ୍ ହେଲା, ଆମେ ସେଇଟା ଜାଣୁଛେ କିଛି ଡିଜିଜ୍ ହେଉଛି। ଯଦି ଆଜି ସେଲ୍ ଆମର ଆମେ ଅକ୍ସିଡେସନ୍ରୁ ସେଲ୍ ଡ୍ୟାମେଜ୍ ହେଉଛି। ଆଜି ଅକ୍ସିଡେସନ୍ କେଉଁ କାରଣରୁ ହେଲା? ଆମର ପାଣି, ପବନ, ଖାଦ୍ୟ ସବୁ ସେଥିରେ ଆପଣଙ୍କର ମେଟାବଲିଜିମ୍ରେ ଗଲା। ତେଣୁ ଆମେ ଯଦି ଦେଖିବା, ତାହେଲେ ଆମର ଡାଇରେକ୍ଟ କନେକ୍ସନ୍ କିଛି ଖାଦ୍ୟରେ ରହିଛି, ଆମର ଟେନସନ୍ରେ ରହିଛି, ପଲ୍ୟୁସନ୍ରେ ରହିଛି, କୁପୋଷଣ ବା ନ୍ୟୁଟ୍ରିସନ୍, ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ରେ ରହିଛି। ସବୁ ପ୍ରକାର ତା ପାଇଁ ଆମର ଦାୟୀ, ଯେଉଁଟାକି ଲାଇଫଷ୍ଟାଇଲ୍ ଆମର କହିବା। ଏଥିପାଇଁ ଡାଇବେଟିସ୍କୁ କୁହାଯାଇଛି ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି। ତେଣୁ ଆମେ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କଲେ ଡାଇବେଟିସ୍ରୁ ଆମେ ବଞ୍ଚି ଯାଇପାରିବା।
ତେବେ କେମିତି ପାଇବେ ମଧୁମେହରୁ ମୁକ୍ତି? କ'ଣ ରହିଛି କ୍ୟାଲୋରି ଇନ୍ ଆଉ କ୍ୟାଲୋରି ଆଉଟ୍ ପ୍ରକ୍ରିୟା? ଆସନ୍ତୁ ଜାଣିବା।
ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ସତ୍ୟ। କ୍ୟାଲୋରି ଆମେ କେତେ ନେଲେ, କେତେ ୟୁଟିଲାଇଜେସନ୍ ହେଲା, ବଡି କେତେ ୟୁଟିଲାଇଜ୍ କଲା। ଯେମିତି ବ୍ୟାଙ୍କରେ ପଇସାଟା ଆମେ ଯେତେ ଡିପୋଜିଟ୍ କରିବା, ଆମକୁ ଖୁସି ଲାଗେ ଯେ ବ୍ୟାଙ୍କ ବାଲାନ୍ସ ବଢ଼ିଗଲା। କିନ୍ତୁ ବଡିରେ ଶର୍କରାକୁ ଡିପୋଜିଟ୍ କଲା ମାନେ ଆଜି ଫ୍ୟାଟି ଲିଭର ହେଉଛି। ଶର୍କରା ଆମର ସାଧାରଣତଃ ଲିଭର ମିନିମମ୍ ଆମକୁ ପ୍ରାୟ ସାଧାରଣତଃ ଆମେ ଜାଣିଥାନ୍ତି 3-4 ଗ୍ରାମର ଆମର ସୁଗାର ସେଟାକୁ ଗ୍ରହଣ କରିପାରେ। ବାକି ଯଦି ଅଧିକା ହେଇଗଲା, ସେଟା ସାଙ୍ଗେ ସାଙ୍ଗେ ବ୍ଲଡ଼ରେ ଭାସେ। ତେଣୁ ବ୍ଲଡ଼ରେ ଯଦି ଅଧିକା ସୁଗାର ହେଇଯାଉଛି, ଆମର ବ୍ଲଡ଼ ସୁଗାର ହେଉଛି, ତାହେଲେ ଆମେ ସେଠି ଗୋଟେ କାମ କରିପାରିବା ଯେ ଆମର ଶର୍କରାଟାକୁ ଯେଉଁ ଯେଉଁ ଖାଦ୍ୟରେ ଯାଉଛି, ଆମେ ସେଟା ନ ଜାଣିବା ଗୋଟେ ଦରକାର। ଦ୍ୱିତୀୟତଃ, ଖାଦ୍ୟକୁ ମେଣ୍ଟେନ୍ କରିଦେଲେ ନ୍ୟାଚୁରାଲ୍ କିଛି ଫ୍ରୁଟ୍ସ ନେଇପାରିବା, କିଛି ଭେଜିଟେବଲ୍ସ ନେଇପାରିବା, କିଛି ଜୁସ୍ ନେଇପାରିବା, ଏସବୁ ଜିନିଷରେ ବି ଆମେ ମେଣ୍ଟେନ୍ କରିଦେଇପାରିବା।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।